Welcome back to a new video. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ନିଶ୍ଚିତ ରୂପରେ ଭଲ ଥିବେ। ଆଉ ଇଏ ଭିଡ଼ିଓ ଲାଷ୍ଟ ଭିଡ଼ିଓରୁ କଣ୍ଟିନ୍ୟୁ ହେଉଛି। ଲାଷ୍ଟ ଭିଡ଼ିଓ ଯଦି ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ପ୍ଲିଜ୍ ଦେଖନ୍ତୁ। ନହେଲେ ମେ ବି ଟିକେ ଟିକେ ଅଧା ଅଧା ବୁଝା ପଡ଼ିବ ନ ପଡ଼ିବ ଏ ଭିଡ଼ିଓରେ। ଏଣ୍ଡ ମୁଁ ଗୋଟେ ସ୍କୁଟି ରେଣ୍ଟ ଏବେ କଲି, ଯେଉଁଟାକି ବାହାରେ 500 ମିଳୁଥିଲା। ସେଇଟା ମୁଁ ହଷ୍ଟେଲରେ କଥାବାର୍ତ୍ତା କରିକି 300 ନେଇ ନେଲି, କାହିଁକିନା ମୋତେ ହାଫ୍ ଡେ ଆକ୍ଚୁଆଲି ଦରକାର ଥିଲା। ଆଉ ମୁଁ ସ୍କୁଟି ନେଇ ବାହାରୁଛି ଏବେ ଆମର ଯେଉଁ ହରିଦ୍ୱାର ଅଭିମୁଖେ। ହରିଦ୍ୱାର ଯିବା ପୂର୍ବରୁ ଭାବୁଛି ନୀଲ ୱାଟରଫଲ୍ ବୋଲି ଗୋଟେ ଅଛି ଏଠି, ଭାରି ବଢ଼ିଆ ୱାଟରଫଲ୍ଟେ, ସେଇଟାକୁ ଫାଷ୍ଟ ଏକ୍ସପ୍ଲୋର କରିବି, ତାପରେ ବାହାରି ଯିବି ହରିଦ୍ୱାର ଅଭିମୁଖେ। ଏଇଟା ଯେଉଁ ସାମ୍ନାରେ ଦେଖୁଛନ୍ତି, ସେଇଟା ହେଉଛି ମୋ ସ୍କୁଟି, ଯେଉଁଟାକି ମୁଁ ଏବେ 300ରେ ବୁକ୍ କରିଛି। ଆଉ ସ୍କୁଟି ନେବା ଆଗରୁ ମୁଁ ସବୁବେଳେ ଭିଡ଼ିଓ ରେକର୍ଡ଼ିଂ କରେ, କାହିଁକିନା କିଛି କେଉଁଠି ସ୍କ୍ରାଚ୍ ଯଦିକା କିଛି ଇଏ ଥିବ, ଯଦି ଜଣାପଡ଼ୁନଥିବ ବା ପଛରେ କିଛି ଯେମିତି ପ୍ରୋବ୍ଲେମ୍ ନ ହଉ, ସେଇଥିପାଇଁ। କାହିଁକିନା ସେ ମେ ବି ମିଛ ବି କହିପାରନ୍ତି, କିଛି ବି ହେଇପାରେ ୟାର। ସେଇଥିପାଇଁ ଫାଷ୍ଟରୁ ତୁମେ ଯେତେବେଳେ ସ୍କୁଟି ୟା ବାଇକ୍, କାର୍ ଯାହା ବି ରେଣ୍ଟ କରୁଛ, ଫାଷ୍ଟରୁ ହିଁ ଭିଡ଼ିଓ ବନେଇ ଦିଅ, କାହିଁକିନା ପଛରେ ଯଦି ସିଏ କିଛି ଯଦି କହିବେ ଯେ କି ଏମିତି ଏମିତି ଆମ ସ୍କୁଟର ହେଇଛି, ଇଏ କରୁଛି, ତୁମେ ପ୍ରୁଫ୍ ହିସାବରେ ଗୋଟେ ଦେଖେଇ ପାରିବ। ଆଉ ମୁଁ ଏବେ ଡାଇରେକ୍ଟ ବାହାରିଲି ନୀଲ ୱାଟରଫଲ୍ ଅଭିମୁଖେ, ଯୋଉଟା ନୀଲ ୱାଟରଫଲ୍ ବହୁତ ସୁନ୍ଦର ୱାଟରଫଲ୍ ଗୋଟେ। ମେନ୍ ରୋଡରୁ ଋଷିକେଶରୁ ଆସିଲେ 2 କିଲୋମିଟର ଖଣ୍ଡରୁ ଆସିଥିବ, 2ରୁ 3 କିଲୋମିଟର। ଏଇଠି ବାଁ ପଟେ ଆପଣଙ୍କୁ ଗୋଟେ ଚଢ଼ାଣି ପଡ଼ିବ। ଏଇଠି ଲେଖା ହେଇଛି ବି ନୀର ଫଲ୍। ଆକ୍ଚୁଆଲି ନୀଲ ନୁହଁ, ସେଇଟା ନୀର ଫଲ୍। ଟିକେ ଉପରକୁ ଯିବା ଆଉ ଦେଖିବା କୋଉଠି କ'ଣ କେତେ ଉପରକୁ ଚଢ଼ିବାକୁ ପଡ଼ିବ। ରୋଡଟା ଟୋଟାଲି ଅଫରୋଡିଂ ଭଳିଆ ଲାଗୁଥିଲା, କାହିଁକିନା ବିଲକୁଲ ବି ରାସ୍ତା ଠିକ୍ ନଥିଲା। ମେ ବି 6-7 ବର୍ଷ ପୂର୍ବରୁ ଟିକେ ପିଚୁ ପକେଇକି ରାସ୍ତା ଟିକେ ବନେଇଥିଲେ, ସେଇଟା ପୁରା ଏବେ ଖରାପ ହେଇଯାଇଛି। କିନ୍ତୁ ଭଲ ଲାଗିବ, କାହିଁକିନା ଅଫରୋଡିଂ ଯାହାକୁ ପସନ୍ଦ ତାକୁ ତ ଡେଫିନେଟଲି ୟାର ଇଏ ଭଲ ଲାଗିବ। ଗାଡ଼ି ଏଠି ପାର୍କିଂ କରିକି ଯିବାକୁ ପଡ଼ିବ। ଇଣ୍ଡିଆନ୍ ମାନଙ୍କ ପାଇଁ 30 ଟଙ୍କା, ଫରେନର ମାନଙ୍କ ପାଇଁ 50 ଟଙ୍କା। ଏନ୍ଜୟ ଫ୍ରି ଫିଜ୍ ବିଫୋର୍ ଦେନ୍। ଏଠି ହେଉଛି ଟିକେଟ୍ କାଉଣ୍ଟର, କିନ୍ତୁ UPI ଅଛି କି ନାହିଁ ସେଇଟା ଡାଉଟ୍। ଛୋଟ ପିଲାଙ୍କ ପାଇଁ 20 ଟଙ୍କା, 5ରୁ 10 ବର୍ଷ ପିଲାଙ୍କ ପାଇଁ। 1 କିଲୋମିଟର ଉପରକୁ ଚଢ଼ିକି ଯିବାକୁ ପଡ଼ିବ। ଆକ୍ଚୁଆଲି ସେ ଜାଗାରେ ନା UPI ନା ATM କିଛି ବି କାମ କରିବନି, because network ନଥିବ। କିନ୍ତୁ ସେ ଜାଗାରେ ମୋତେ ଜଣେ ଏଜେଡ୍ ଲୋକ ଗୋଟେ ମିଳିଗଲେ, ଯିଏ ଗୁଜୁରାଟରୁ ଥିଲେ। ସିଏ ମୋ ପାଇଁ ଟିକେଟ୍ ପ୍ରାଇସ୍ ଯେଉଁଟାକି ଦେଇଦେଲେ, ଆଉ ତାଙ୍କୁ ମୁଁ ଲିଫ୍ଟ ଦେଇକି ଉପରକୁ ନେଇକି ଗଲି ସେ ୱାଟରଫଲ୍ ପାଖକୁ। ସେ ଜାଗାରେ ସ୍କୁଟି ରଖିକି ବି ଯାଇପାରିବ, ନହେଲେ ତମେ ବି ସ୍କୁଟି ନେଇକି ବି ଉପରକୁ ଯାଇପାରିବ। ଦୁଇଟା ଅପସନ୍ ଅଛି। କାର୍ ବି ଉପରକୁ ବି ଯାଉଛି ପୁରା ୱାଟରଫଲ୍ ପାଖକୁ। ନୀର ୱାଟରଫଲ୍ ପାଖରେ ଆସି ପହଞ୍ଚି ଯାଇଛୁ। ଆଉ ଟିକେ ଉପରକୁ ଗାଡ଼ି ପୁରା ଆସୁଛି, ସ୍କୁଟି ଆସୁଛି ପୁରା ୱାଟରଫଲ୍ ପାଖକୁ। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଯେତେବେଳେ ଆସୁଛନ୍ତି କ୍ୟାସ୍ ଧରିକି ଆସନ୍ତୁ, କାହିଁକିନା UPI, Paytm କିଛି ହେଉନାହିଁ। 30 ଟଙ୍କା ଏଣ୍ଟ୍ରି ଫିସ୍, ଛୋଟ ପିଲାଙ୍କର 20 ଟଙ୍କା। ଏଇଭଳିଆ ପାହାଚ ପାହାଚ ହେଇଛି, ଟିକେ ଚଢ଼ିକି ଉପରକୁ ଯିବାକୁ ପଡ଼ିବ। ଆଉ ଫିର୍ ବି ବେଶୀ ଦୂର ନୁହଁ, ଅଳ୍ପ ବାଟ। ନା ବୁଢ଼ା ବୁଢ଼ୀ ଗୁଡ଼ା ଯାଇକି ଆସୁଛନ୍ତି ଆଉ ନା ଆମେ ତ ଟୋକା ଗୁଡ଼ା। ଓହୋ, ଝରଣା କୂଳରେ ବସି ଖାଇବା ପିଇବା କରିବା ପାଇଁ ବି ବଢ଼ିଆ ସୁବିଧା ହେଇଛି। ଆରାମସେ ଶାନ୍ତିରେ ବସି ଖାଇବା ପିଇବା କରିବ। କିନ୍ତୁ ପ୍ରାଇସ୍ଟା ନିଶ୍ଚିତ ତ ଅଧିକ ଟିକେ ନେଉଥିବେ। ଆଉ ବିୟର ଫିୟର ମିଳିବ ଯଦି ମୁଁ ଗୋଟେ ଖଣ୍ଡ ତ ପିଇଦେବି, ମଜା ଲାଗିବ ନା। ଲୋକ ଗାଧୁଆ ପାଧୁଆ ବି କରୁଛନ୍ତି। ଗାଧୁଆ ପାଧୁଆ କରିବାର ପୁରା ବନ୍ଦୋବସ୍ତ ଅଛି। ଆହୁରି ଏତେ ଉପରକୁ ଭାବୁଛି ଯିବି ନା ଯିବିନି। ଏଇଭଳିଆ ୱାଟରଫଲ୍ ତ ଥିବ, ଆଉ କ'ଣ ଆଉ ଅଧିକଟା ଥିବ? କିନ୍ତୁ ସୁବିଧା ଅଛି ଏଠି, ଚେଞ୍ଜିଂ ରୁମ୍ ବି ଏପଟେ ବି ଅଛି ଲେଡ଼ିସ୍ ମାନଙ୍କ ପାଇଁ। ମସ୍ତ ୟାର। ମାନେ ଏତେ ଉପରକୁ ଆଉ ଯିବାକୁ ବିଲକୁଲ ବି ସାହସ ନାହିଁ କି ବଳ ନାହିଁ। ସକାଳୁ ସକାଳୁ ରାଫ୍ଟିଂ କରିକି ହାତ ଗୋଡ଼ ଗୁଡ଼ା ପୁରା ପେନ୍ କରୁଛି। ବାସ୍, ସେଇଠି ଯେଉଁ ଭଳିଆ ୱାଟରଫଲ୍, ଉପରେ ହିଁ ସେଇ ସେମ୍ ହିଁ ୱାଟରଫଲ୍ ଥିବ, ଆଉ କ'ଣ ଏକ୍ସଟ୍ରାଟା ଥିବ? ଦେନ୍ ଏଠି ବସିକି ଟିକେ ମ୍ୟାଗି ଫ୍ୟାଗି ଖାଇବା, କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇବା, ଆଉ ତାପରେ ଏଠୁ ଖାଇ ପିଇକି ବାହାରିବା ଆଉ ପୁରା ପଟାକ୍ସେ। ଆଉ ଇଏ ଆସିଗଲା ଆମ ମ୍ୟାଗି। ଏଠି ଅଙ୍କଲ ବସିଛନ୍ତି, ଆଉ କୋଲ୍ଡ ଡ୍ରିଙ୍କସ୍ ମଗେଇବା। ଜି, ଏ କୋଲ୍ଡ ଡ୍ରିଙ୍କସ୍। ଆକ୍ଚୁଆଲି ଅଙ୍କଲ ତଳୁ ଚାଲି ଚାଲି ଆସୁଥିଲେ, ଲିଫ୍ଟ ମାଗିଲେ। ମୁଁ କହିଲି ଠିକ୍ ଅଛି ଚାଲ, କିନ୍ତୁ ମୁଁ ଲିଫ୍ଟ ଦେଲି, ସେଥିପାଇଁ ଅଙ୍କଲ ଟ୍ରିଟ୍ରେ ମ୍ୟାଗି ବି ଦେଲେ। ମ୍ୟାଗି ଖାଇସାରି ଏବେ ବାହାରିଲି ହରିଦ୍ୱାର ଆଡ଼କୁ। ହରିଦ୍ୱାର ଯିବା, ଟିକେ ବୁଲାବୁଲି କରିକି ଇଭିନିଂକୁ ହିଁ ଆସିବା, କାହିଁକିନା ଆଉ କିଛି କାମ ନାହିଁ। ଇଭିନିଂକୁ ଆସିକି ଡାଇରେକ୍ଟ ପ୍ୟାକିଂ କରିବା, କାଲି ବାହାରିବା ଦିଲ୍ଲୀ ପାଇଁ। ଦିଲ୍ଲୀରେ ଦେଖିବା କ'ଣ ବୁଲାବୁଲି ଯଦି ହେଲା ଦେଖେଇବି। କାଲି ରାତି ପାଇଁ ଟ୍ରେନ୍ ଟିକେଟ୍ କାଟି ଦେଇଛି, ବାସ୍।
मुरली जी कह रहे हो, मुरली जी की फैमिली की टिकट आपके पास।
ଏବେ ମୁଁ ଋଷିକେଶର ନୀର ୱାଟରଫଲ୍ରୁ ବାହାରିଲି, ଯେଉଁଟାକି ଆମର ହରିଦ୍ୱାର ଅଭିମୁଖେ। ଆଉ ରୋଡ଼ଟା ତ ବହୁତ ସୁନ୍ଦର ଥିଲା। ଆପଣ ଯେ ଯାଏ ଋଷିକେଶ ମେନ୍ ମାର୍କେଟ ନ ପହଞ୍ଚନ୍ତି, ଆପଣଙ୍କୁ ତ ପୁରା ଗ୍ରିନେରୀ, ପାହାଡ଼, ନଦୀ, ଗଙ୍ଗା ନଦୀ ମିଳିବ। ତାପରେ ଋଷିକେଶ ଭିତରକୁ ଏଣ୍ଟ୍ରି କରୁ କରୁ ଆମ ହିନ୍ଦୁ ଧର୍ମର ଯେଉଁ ଭଗବାନ ମାନଙ୍କର ଆର୍ଟ, ଯେଉଁଟାକି ପୁରା ରୋଡ଼ର ଦୁଇ ସାଇଡ଼ରେ ଦେଖିବାକୁ ମିଳିବ, ଯେମିତି ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗିବ, ଶାନ୍ତି ଲାଗିବ ଲିଟରାଲି। ଆପଣ ଯଦି ବାଇକ୍ ୟା କାର୍ରେ କୌଣସି ଏଥିରେ ବି ଯାଉଛନ୍ତି, ବହୁତ ସୁନ୍ଦର ଲାଗିବ। ତାପରେ ଋଷିକେଶ ଯେମିତି କ୍ରସ୍ କରିବେ, NH ଆସିଯିବ, ଯେଉଁଟାକି ଦିଲ୍ଲୀ କି ବି NHଟା ହିଁ ଯାଇଛି। ରୋଡ଼ଟା ପୁରା ଚକାଚକ ମସ୍ତ ପୁରା ଅଛି। ଆଉ ଗ୍ରିନେରୀ ତ ମାନେ ନେକ୍ସଟ ଲେଭେଲ, ଦୁଇ ସାଇଡ଼ରେ ଜଙ୍ଗଲ, ଭ୍ୟୁ ବି ମସ୍ତ। ଆପଣ ଯଦି ପବ୍ଲିକ୍ ଟ୍ରାନ୍ସପୋର୍ଟ ବି ୟୁଜ୍ କରିବାକୁ ଚାହିଁବେ, ଋଷିକେଶରୁ ହରିଦ୍ୱାର, ହରିଦ୍ୱାରରୁ ଋଷିକେଶ ବି ଚାଲୁଛି, ଯେମିତିକି ବସ୍, ଅଟୋ ସବୁକିଛି ଚାଲୁଛି। ବସ୍ର ଫେୟାର ମେ ବି 20ରୁ 30 ଟଙ୍କା, ଆଉ ଅଟୋ ଟିକେ ଅଧିକ ନେଉଛି, 50ରୁ 100 ଟଙ୍କା ନେଉଛି। ଅଟୋ ତ ନୁହଁ, ସେ ଜାଗାରେ ଟୁକ୍ ଟୁକ୍ କହୁଛନ୍ତି, କିନ୍ତୁ ରୋଡ଼ଟା ମସ୍ତ ଲାଗିବ। ଯେମିତି ଆପଣ ହରିଦ୍ୱାର ଭିତରକୁ ଏଣ୍ଟ୍ରି କରୁଥିବେ, ଆପଣଙ୍କୁ ମିଳିବ ଯେଉଁଟାକି ରାଇଟ୍ ସାଇଡ଼୍ରେ ବହୁତ ସୁନ୍ଦର ଗୋଟେ ଶିବଜୀଙ୍କର ପ୍ରତିମା, ବହୁତ ବଢ଼ିଆ ଲାଗିବ। ଏଟା ବି ଗୋଟେ ଘାଟ। ହିନ୍ଦୁ ମାନ୍ୟତା ଅନୁସାରେ ବି ଏ ଜାଗାଟା ବହୁତ ପବିତ୍ର। ଏ ଜାଗାରେ ମାନେ ପିଣ୍ଡ ଦାନଠୁ ଆରମ୍ଭ କରି ସବୁ କିଛି ପୂଜା ପାଠ ହୁଏ। ଦେନ୍ ଏବେ ଆମେ ଅଫିସିଆଲି ହରିଦ୍ୱାର ଭିତରକୁ ଏଣ୍ଟ୍ରି କଲେ। ବାଇକ୍ ପାର୍କିଂ ଏଠି କରିଦେଲି। ବାଇକ୍ ପାର୍କିଂ 20 ଟଙ୍କା ଖଣ୍ଡରୁ ବୋଧେ ନେବେ। ତାପରେ ଏବେ ଭିତରକୁ ଯିବା, ପଚାରିବା। पार्किंग कितने का है?
50।
50। फोन पे?
कैश।
आधे वक्त देने से चलेगा? ATM पास में?
ATM हर की पौड़ी।
ଜଣକୁ ଫୋନ୍ ପେ କରିକି 50 ଟଙ୍କା ଆଣିକି ଗାଡ଼ିଟା ପାର୍କ କରିକି ଏବେ ଘାଟ ଆଡ଼କୁ ଯାଉଛି। घाट कितना दूर है यहाँ से? हाँ, पैदल चले जाएंगे। ये पूरा ଦୋକାନ ବଜାର, ପୁରା ଅଲଗା ପ୍ରକାର। କୁମ୍ଭ ମେଳା ବି ଏଇଠି ବୋଧେ ଲାଗେ ନା? ହଁ, ହରିଦ୍ୱାରରେ। ବଢ଼ିଆ ବଢ଼ିଆ। ଗଙ୍ଗା ପାଣି ନେବା ପାଇଁ ଏସବୁ ବୋତଲ ସବୁ ଏଠି। ଏଠି ପାଖରେ ବି ଗେଷ୍ଟ ହାଉସ୍ ବି ଗୋଟେ ବି ଅଛି, କାହାକୁ ଗଭର୍ଣ୍ଣମେଣ୍ଟ ଗେଷ୍ଟ ହାଉସ୍ ବୋଧେ। AC, non AC room ଅଛି। ଯଦି କିଏ ଯଦି ରହିବାକୁ ଚାହିଁବ ବି ରହିପାରିବ। ତମେ କିଏ? ଇଏ ହେଉଛି ହରିଦ୍ୱାରର ଗଙ୍ଗା ମା ଆଉ ହରିଦ୍ୱାର ଘାଟ। ଲୋକ ଏଠି ବୁଡ଼ ବି ପକଉଛନ୍ତି। ଆଉ ଉପରେ ସେଇଟା ମନସା ଦେବୀ ବୋଧେ, ମନସା ଦେବୀଙ୍କ ଟେମ୍ପୁଲ ଅଛି ରୋପୱେରେ ଯିବା ପାଇଁ। କିନ୍ତୁ ଏଠି ପଚାରୁଥିଲି, ବହୁତ ଭିଡ଼ ଅଛି, ଯିବା ଆସିବାରେ ମୁସ୍କିଲ। ଏଇଟା ମର୍ଣ୍ଣିଂ ଟାଇମ୍ରେ ହିଁ ଆସିଲେ ବେଷ୍ଟ ଟାଇମ୍ ଯିବା ପାଇଁ। ହରିଦ୍ୱାରରେ ଗଙ୍ଗା ମାର ମାନେ ସୌନ୍ଦର୍ଯ୍ୟ ଏତେ ସୁନ୍ଦର ଲାଗୁଥିଲା, ସିରିୟସଲି ଶବ୍ଦରେ ବୟାନ କରିବା ବହୁତ ମୁସ୍କିଲ। କେବେ ବି ଯଦି ଟାଇମ୍ ମିଳୁଛି ନା, ପ୍ଲିଜ୍ ଭିଜିଟ୍ କରିକି ଆସ ହରିଦ୍ୱାର, ଋଷିକେଶ, ବହୁତ ସୁନ୍ଦର ଲାଗିବ। ପ୍ରବଳ ଭିଡ଼, ପ୍ରବଳ ଭିଡ଼ ଏଠି ହରିଦ୍ୱାରରେ। ଗୁପଚୁପଠୁ ଆରମ୍ଭ କରି ମକା, ଚାଟ, ଡ୍ରେସ୍, ମାଳ ସବୁ ମିଳିବ ତମକୁ। ଯିବାକୁ ମାନେ ବହୁତ ଭଲ ଲାଗୁଛି। ଟିକେ ଟିକେ ଖରା ହଉଛି, ଏ ଛାଇ, ଗଙ୍ଗା ପବନ, ବାह ଆନନ୍ଦ। ଚେଞ୍ଜିଂ ରୁମ୍ ବି ଜାଗା ପରେ ଜାଗା ବି ହେଇଛି, ମାନେ ଲେଡିଜ୍ ଜେଣ୍ଟସ୍ ମାନଙ୍କ ପାଇଁ ବି ଚେଞ୍ଜିଂ ରୁମ୍ ବି। କିନ୍ତୁ ଏମାନେ ତ ବାହାରେ ଇଏ କରୁଛନ୍ତି ଟୋକା ଗୁଡ଼ା। ଲେଡିଜ୍ ମାନଙ୍କ ପାଇଁ ଚେଞ୍ଜିଂ ରୁମ୍ ହେଇଛି। ଏଇଟା ଏ ସାମ୍ନା ଦେଖ।
ଏଠି ସାମ୍ନାରେ ବି ଗେଷ୍ଟ ହାଉସ୍ ବଗେରା ବି ଅଛି, ହୋଟେଲ ଗେଷ୍ଟ ହାଉସ୍ ବି ଷ୍ଟେ କରିବା ପାଇଁ ଆରାମସେ, କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା ଥିଲା ହିଁ ହରିଦ୍ୱାର ପୁରା ତା ମାର୍କେଟ। ଆଉ ଉପରେ ଅଛି ମନସା ଦେବୀଙ୍କ ମନ୍ଦିର ଆଉ ଚାମୁଣ୍ଡି ଦେବୀଙ୍କ ମନ୍ଦିର। କେହି ବି ଯଦି ଚାହିଁବ ବି ସେ ଜାଗାକୁ ବି ଯିବା ପାଇଁ, ଦର୍ଶନ କରିବା ପାଇଁ ବି ଯାଇପାରିବ। ଆଉ ରୋପୱେ ଚାଲେ, ରୋପୱେରେ ଯାଇପାରିବ। ଆଉ ଏଇଠି ହରିଦ୍ୱାରରୁ ଆମେ ବିଦାୟ ନେବା, ଯିବା ଆମେ ଏବେ ଋଷିକେଶ ଆଡ଼କୁ। ରାସ୍ତାରେ ଆଉ କିଛି ଭଲ ଭ୍ୟୁ ଯଦିକା ଆସିବ କି ଆଉ କିଛି ଜିନିଷ ଆସିବ ଦେଖିବା ପାଇଁ, ନିଶ୍ଚୟ ରୂପେ ଆପଣମାନଙ୍କୁ ଦେଖେଇବି। ହରିଦ୍ୱାରରେ ଆକ୍ଚୁଆଲି ବୁଡ଼ ପକେଇବା ପାଇଁ ପ୍ଲସ୍ ଆମର ଯେଉଁ ଅସ୍ଥି ମାନେ ଯେଉଁ ବିସର୍ଜନ ପାଇଁ ବହୁତ ଫେମସ୍। ଆଉ କାହିଁକିନା ବହୁତ ପବିତ୍ର ଏ ଜାଗା। ନିଶ୍ଚିତ ରୂପରେ ଯଦିକା ବି ଏପଟ ସାଇଡ଼୍କି ଆସୁଛନ୍ତି, ଆସନ୍ତୁ, ଗୋଟେ ଦିନ ରୁହନ୍ତୁ, ନହେଲେ ଆଟଲିଷ୍ଟ ନହେଲେ ମୁଁ ଯେଉଁ ଭଳିଆ ଋଷିକେଶରେ ଥିଲି 2 ଘଣ୍ଟା 3 ଘଣ୍ଟା ପାଇଁ, ଆପଣ ଆସନ୍ତୁ, ବୁଲାବୁଲି କରିକି ଯିବେ, ବହୁତ ଭଲ ଲାଗିବ, ବହୁତ ଶାନ୍ତ ଲାଗିବ। ଗଙ୍ଗା କୂଳ ଅବଭିୟସଲି ନିଶ୍ଚିତ ରୂପରେ ଥଣ୍ଡା ଥଣ୍ଡା ପବନ ବହୁଛି ଆଉ ନିଶ୍ଚିତ ବହୁତ ଶାନ୍ତି ଲାଗିବ ମନକୁ। ଆଉ ଫଟୋଗ୍ରାଫି ଭିଡ଼ିଓଗ୍ରାଫି ପାଇଁ ବି ବହୁତ ହି ଭଲ, ଫଟୋସୁଟ୍ ବି କରିପାରିବ ଗଙ୍ଗା କୂଳରେ ବସିକି। ହରିଦ୍ୱାରରୁ ମୁଁ ପୁରା ବୁଲାବୁଲି କରିସାରି ବାହାରିଲି ପୁଣି ଋଷିକେଶ ଅଭିମୁଖେ। ଆଉ ଋଷିକେଶକୁ ଆସିବା ରାସ୍ତାରେ ଜଷ୍ଟ ହରିଦ୍ୱାରରୁ ତମେ ବାହାରିଥିବ, ସ୍ୱାମୀ ସର୍ବାନନ୍ଦଙ୍କର ଘାଟ ବି ମିଳିବ, ଯେଉଁ ଜାଗା ଉପରେ ଆମର ବହୁତ ସୁନ୍ଦର ଗୋଟେ ଶିବଜୀଙ୍କର ଯେଉଁଟାକି ପ୍ରତିମୂର୍ତ୍ତି ଅଛି, ଯେଉଁଟାକି ମୁଁ ଗଲାବେଳେ ଦେଖେଇଥିଲି ଆଉ ସେଇଟା ଆସିଲା ବେଳେ ବି ମୁଁ ଦେଖିଲି ଆଉ ଡେଫିନେଟଲି ୟାର ବହୁତ ସୁନ୍ଦର ଲାଗିଲା। ଆଉ ସେ ଜାଗାରେ ବି ତମେମାନେ ଯଦି କେବେ ଚାହିଁବ, କିଛି ଟାଇମ୍ ବି ୱେଟ୍ କରିକି, ୱେଟ୍ କ'ଣ, ରହିକି ଗାଡ଼ି ରଖିକି ତମେ ଟାଇମ୍ ସ୍ପେଣ୍ଡ କରିପାରିବ, ବହୁତ ବଢ଼ିଆ ଲାଗିବ। ଆଉ ସେଇଟା ବହୁତ ହୋଲି ପ୍ଲେସ୍ ବି, ଯେଉଁଟାକି ତା ବ୍ରିଜ୍ ଷ୍ଟାର୍ଟିଂଟା ବି ତମେ ବି ଦେଖିପାରୁଥିବ କେତେ ସୁନ୍ଦର ଲାଗୁଛି ୟାର, ନେକ୍ସଟ ଲେଭେଲ୍ ୟାର, ବହୁତ ସୁନ୍ଦର ଲାଗୁଛି। ତା ସାଙ୍ଗକୁ ଗଙ୍ଗା କୂଳରେ ଆମ ଶିବଜୀଙ୍କର ଏ ଯେଉଁ ପ୍ରତିମୂର୍ତ୍ତି ୟାର, next level, literally next level। ମାନେ ସିରିୟସଲି, ମାନେ ମନ ଭିତରୁ କିଛି ଗୋଟେ ମାନେ ଆସିବ, ୟା ଭାଇଆ ରହିବି ଏଇଠି, ଭିଡ଼ିଓ ବନେଇବି। ଆଉ ମୁଁ ବି କିଛି ଟାଇମ୍ ରହିଥିଲି ଆଉ ଭିଡ଼ିଓ ବି ବନେଇଥିଲି, ବହୁତ ବଢ଼ିଆ ଲାଗିଥିଲା। ହରିଦ୍ୱାରରୁ ଡାଇରେକ୍ଟ ବାହାରି ମୁଁ ଆସି ପହଞ୍ଚିଲି ଲକ୍ଷ୍ମଣ ଝୁଲା ପାଖରେ। କିନ୍ତୁ ଲକ୍ଷ୍ମଣ ଝୁଲାରେ କିଛି ପ୍ରୋବ୍ଲେମ୍ ଥିବାରୁ ସେଠି କାମ ଚାଲୁଥିଲା, ଲକ୍ଷ୍ମଣ ଝୁଲା ଖୋଲା ନଥିଲା। ତାପରେ କିଛି ଟାଇମ୍ ମୁଁ ଯାଇ ବସିଲି ଗଙ୍ଗା କୂଳରେ, ଯେଉଁଟାକି ମୁଁ ଭିଡ଼ିଓ ବନେଇ ପାରିନଥିଲି, କାହିଁକିନା ଆକ୍ଚୁଆଲି ମନକୁ ବି କିଛି ଟାଇମ୍ ଶାନ୍ତି ଦରକାର। ତାପରେ ସେ ଜାଗାରେ ବସିଲା ପରେ ମୁଁ ବାହାରି ଗଲି ମୋ ରୁମ୍ ଆଡ଼େ। ଗଙ୍ଗା କୂଳରେ ତାପରେ ଆସିକି କିଛି ଟାଇମ୍ ବସିଲି, ଯେଉଁ ଲକ୍ଷ୍ମଣ ଝୁଲା ବନ୍ଦ ଥିଲା। ଦେନ୍ ଏବେ ରୁମ୍କୁ ଆସିଛି, ଟିକେ ଫ୍ରେଶ୍ ହେଇଯାଇଛି। ଫ୍ରେଶ୍ ହେଇଯାଇ ତଳକୁ ଆସିଛି, କିଛି କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ନେବା ରାତିର ପାର୍ଟି ପାଇଁ। ଆଉ ତାପରେ କ'ଣ ଖାଇବା ପିଇବା ହେଉଛି ସେ ଜିନିଷ ବି ଦେଖାଉଛି। ଆଉ ଇଏ ଆମ ସାଙ୍ଗ, କମ୍ बिस्कुट खाना है? चलो चलो चलो, कम कम कम। ଇଏ ଆସିବ ପଛେ ପଛେ, ଏବେ ଡେଲି ବିସ୍କୁଟ ଦଉଛି ନା। ହାଏ, ଗୁଡ୍ ମର୍ଣ୍ଣିଂ। ଆକ୍ଚୁଆଲି କାଲି ଆଉ ଭିଡ଼ିଓ ଆଉ ଏଣ୍ଡ କରିପାରିନଥିଲି, କାହିଁକିନା କାଲି ଟିକେ ପିଆ ପିଇ ପାର୍ଟି ଟିକେ ଅଧିକ ଟିକେ ହେଇଯାଇଥିଲା। ସୋ ଆଜି ଏ ଭିଡ଼ିଓକୁ ଏଣ୍ଡ କରୁଛୁ। ଯଦିକା ଭିଡ଼ିଓ ଏ ଯାଏ ଦେଖିଦେଇଛନ୍ତି, ତାହେଲେ thank you so much. ଯଦି କିଛି ବି ଭଲ ଲାଗିଛି, ପ୍ଲିଜ୍ ୟାର ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ, କାହିଁକିନା ନେକ୍ସଟ ବି ଆପଣଙ୍କୁ ମସ୍ତ ମସ୍ତ ଟ୍ରିପ୍ ଏ ଚ୍ୟାନେଲରେ ଦେଖିବାକୁ ମିଳିବ। ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଏ ଚ୍ୟାନେଲରେ ଦେଖିବାକୁ ମିଳିବ। ଆଉ ମର୍ଣ୍ଣିଂରେ ବୁନ୍ଦାବୁନ୍ଦି ଷ୍ଟାର୍ଟ ହେଇଯାଇଛି, ମାନେ ବର୍ଷା ଟିକେ ଟିକେ ଷ୍ଟାର୍ଟ ହେଇଯାଇଛି ଋଷିକେଶରେ। ଭ୍ୟୁ ବି ପୁରା ବି ଜବରଦସ୍ତ ଅଛି, ଯେମିତି ଦେଖିପାରୁଥିବେ ପୁରା କ୍ଲିନ୍ ଅଛି। ଏନିୱେ, ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ। ସେ ଯାଏ tata, bye bye, take care.